ମୁଁ କ'ଣ କଲି, ପ୍ରଥମେ ସେ ଟ୍ରେନ୍ ଚକାରେ ଗୋଡ଼ ଦେଇ ଦେଇ ଉପରକୁ ଗଲି। ମୁଁ ଉପରେ ଚିତ୍କାର କରି କହିଲି, ଭାଇ କ'ଣ କିଛି ଭାଙ୍ଗିକି ବ୍ୟବସ୍ଥା କର କାଢ଼ିବା ପାଇଁ ଲୋକମାନଙ୍କୁ। ଯେହେତୁ ଗୋଟେ କିଏ ମୋତେ ରଡ଼୍ଟି ଦେଇଥିଲା, ସେ ରଡ଼୍ ସାହାଯ୍ୟରେ ମୁଁ ତିନୋଟି ବଗି ଏପଟରେ ଭାଙ୍ଗିଲି। ଏପଟରେ ଭାଙ୍ଗିକି ବହୁତ ଲୋକଙ୍କୁ, ଆଘାତ ଲୋକଙ୍କୁ ବାହାର କରିଥିଲି, ଜୀବନ୍ତ ଲୋକଙ୍କୁ ବା ମଲା ଲୋକଙ୍କୁ ବହୁତ କିଛି ବାହାର କରିଥିଲି।
ଗୋପାଳପୁର ବାହାନଗାର ରାସ୍ତା ଦକ୍ଷିଣ କବି, ଯୋଉଠି ଦୁର୍ଘଟଣାର ପଏଣ୍ଟ ଥିଲା। କରମଣ୍ଡଳ ଯଶବନ୍ତପୁର ଏକ୍ସପ୍ରେସ ଟ୍ରେନ୍ର ଦୁର୍ଘଟଣାସ୍ଥଳର କେନ୍ଦ୍ରବିନ୍ଦୁ ଏଇଟା ହିଁ। ଏଇଠି ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ ପ୍ରଥମେ ଯିଏ ଦୋକାନ ବନ୍ଦ କରିକି ଚାଲି ଆସିଥିଲେ ଏବଂ କାଚ ଭାଙ୍ଗିକି ପଶିକି ଲୋକମାନଙ୍କୁ ଉଦ୍ଧାର କରିଥିଲେ ଏଇ ଦୋକାନୀ ଜଣେ, ଏବଂ ସିଏ ନିଜେ ଉଦ୍ଧାର କେମିତି କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଆଘାତ ବି ପାଇଥିଲେ। ତାପରେ ମଧ୍ୟ ପ୍ରଶାସନ ଆସିବା ପରେ ମଧ୍ୟ ସେ ଲଗାତାର ଉଦ୍ଧାର କରି ଚାଲିଥିଲେ। ତାଙ୍କୁ ପଚାରି ବୁଝିବା। ଏ ଭାଇ, ତମ ନାଁଟା କଣ?
ମୁଁ ରଞ୍ଜନ କୁମାର ମଲ୍ଲିକ, ଘର ପଥରପେଣ୍ଠ।
କେମିତି କଣ?
ମୁଁ ବାହାନଗାରେ ଗୋଟେ ଛୋଟ ଦୋକାନଟେ କରିଛି। ସେ ଦୋକାନରେ 6:55ରେ ଗୋଟେ ଜୋର ସେ ମାନେ ସାଉଣ୍ଡ ହେଲା। ଯେ ସାଉଣ୍ଡରେ ଦେଖିଲା ବେଳକୁ ଏଠି ଟ୍ରେନ୍, ମୁଁ ସଙ୍ଗେ ସଙ୍ଗେ ଆସିଲି, ଦେଖିଲା ବେଳକୁ ଟ୍ରେନ୍ ଦୁଇଟି ପୁରା ଚଢ଼ାଚଢ଼ି ଅବସ୍ଥାରେ ପଡ଼ିଥିଲା। ତ ସେଥିପାଇଁ ସମସ୍ତେ ଲୋକ ଛିଡ଼ା ହେଇଛନ୍ତି, କିନ୍ତୁ କୌଣସି ଲୋକ ସାହସ କରୁନାହାନ୍ତି ଟ୍ରେନ୍ ଉପରକୁ ଯିବା ପାଇଁ କରେଣ୍ଟ ଯୋଗୁଁ। ତେଣୁ ମୁଁ କ'ଣ କଲି, ପ୍ରଥମେ ସେ ଟ୍ରେନ୍ ଚକାରେ ଗୋଡ଼ ଦେଇ ଦେଇ ଉପରକୁ ଗଲି। ମୁଁ ଉପରେ ଚିତ୍କାର କରି କହିଲି, ଭାଇ କ'ଣ କିଛି ଭାଙ୍ଗିକି ବ୍ୟବସ୍ଥା କର କାଢ଼ିବା ପାଇଁ ଲୋକମାନଙ୍କୁ। ଯେହେତୁ ଗୋଟେ କିଏ ମୋତେ ରଡ଼୍ଟି ଦେଇଥିଲା, ସେ ରଡ଼୍ ସାହାଯ୍ୟରେ ମୁଁ ତିନୋଟି ବଗି ଏପଟରେ ଭାଙ୍ଗିଲି। ଏପଟରେ ଭାଙ୍ଗିକି ବହୁତ ଲୋକଙ୍କୁ, ଆଘାତ ଲୋକଙ୍କୁ ବାହାର କରିଥିଲି, ଜୀବନ୍ତ ଲୋକଙ୍କୁ ବା ମଲା ଲୋକଙ୍କୁ ବହୁତ କିଛି ବାହାର କରିଥିଲି। ପୁଣି ଏପଟେ ଦୁଇଟି ବଗିକି ମଧ୍ୟ ଆସିକି ବାହାର କରିଥିଲି।
ରାତି ସାରା କଣ କରୁଥିଲ?
ମୁଁ ଆଜ୍ଞା ରାତି ସାରା ପୋଲିସଙ୍କ ଇଏରେ ଥିଲି। ଯୋଉ ବେଙ୍ଗଲ ପୋଲିସ ଆସିଥିଲେ, ସେମାନେ ପୁଣି ମୋତେ ନେଇକି ରାତି 2:30 ବେଳେ ପ୍ରତ୍ୟେକ ହସ୍ପିଟାଲକୁ ଗଲେ। ଗୋପାଳପୁର, ବାଲେଶ୍ୱର, ସୋର ଏବଂ ଖନ୍ତାପଡ଼ାରେ ମୋତେ ବୁଲେଇ ବୁଲେଇ 9ଟା ବେଳେ ଆଣିକି ଗୋପାଳପୁରରେ ପୁଣି ଛାଡ଼ିଲେ। ସକାଳେ ମୋତେ 9ଟା ବେଳେ ଆଣିକି ଛାଡ଼ିଲେ। ମୁଁ ରାତି ସାରା ତାଙ୍କ ସହିତ ମୁଁ ପୁରା ଅଛି। ଆଉ ଡେଡ୍ ବଡି, ପୁରା ଡେଡ୍ ବଡି ମୁଁ ବୋହି ଆଣୁଥାଏ, ଭିତରୁ ବାହାର କରୁଥାଏ। ମୋ ଗୋଡ଼ ପୁଣି କାଚ ଗଳିକି ରକ୍ତ ଏଇଠି ବାହାରି ଯାଇଥିଲା ଏଇ ଜାଗାରେ। ଏ ଦେଖନ୍ତୁ, ଏଇ ଜାଗାରେ ରକ୍ତ ମୋର ଭିଜୁଆଲ ବି ଯାଇଛି ଗୋଡ଼ରେ।
ଆଚ୍ଛା, ତମେ ଭାଇ କଣ କେମିତି କଣ?
ଆଜ୍ଞା, ଆମେ ତ ସେଠି କ୍ଲବରେ ବସିଥିଲୁ। ହଠାତ୍ ଗୋଟେ ଆବାଜ ଆସିଲା। ସେଠି ସିପୁ ନନା, ଆମେ ସବୁ ସିନିୟର ଲୋକମାନେ ଯେତିକି ଥିଲେ ସମସ୍ତେ ତ ଏକା ସାଙ୍ଗରେ ଆସିଲୁ। ଆସିକି ଦେଖିଲୁ ସ୍ପଟ ଉପରେ ଏମିତି ସବୁ ସିଚୁଏସନ ଥିଲା। ଆଉ ଜଷ୍ଟ 7ଟା 10-15ରେ ଆମେ ତା ଭିତରକୁ ସୁଦ୍ଧା ଆମ କାର୍ଯ୍ୟ ସବୁ ଷ୍ଟାର୍ଟ ହେଇଯାଇଥିଲା। ଆମେ ସବୁ କାମ ଷ୍ଟାର୍ଟ କରିଦେଲୁ। ଯାହାର ଯାହା କାର୍ ଫାର୍ ଅଛି କିମ୍ବା ଅଟୋ ଫଟୋ ଅଛି, ସବୁ ଡାକିକି ଯୋଉ ପେସେଣ୍ଟ ମାନେ ବ୍ୟାଡଲି ଇଞ୍ଜୁର୍ଡ ଥିଲେ ତାଙ୍କୁ ସବୁ ନେଇକି ହସ୍ପିଟାଲାଇଜ କଲୁ। ଆଉ ଯୋଉମାନେ ତ ଡେଥ୍ ହେଇଯାଇଥିଲେ, ସେମାନଙ୍କୁ ଆମେ ଏତେଟା ଇମ୍ପୋର୍ଟାନ୍ସ ଦେଇନଥିଲୁ। ଆଉ ଯୋଉମାନେ ବ୍ୟାଡଲି ଇଞ୍ଜୁର୍ଡ ହେଇଯାଇଥିଲେ କିମ୍ବା ଇଞ୍ଜୁର୍ଡ ହେଇଯାଇଥିଲେ, ତାଙ୍କୁ ସବୁ ହସ୍ପିଟାଲାଇଜ ଯଥାଶୀଘ୍ର କେମିତି କରାଯିବ, ଯୋଉମାନଙ୍କର କାର୍ ଫାର୍ ଥିଲା କିମ୍ବା ବାଇକ୍ ଫାଇକ୍ ବି, ଇଭିନ୍ ବାଇକ୍ ବି ଲାଗିଛି, ଅଟୋ ଫଟୋ ଯାହାର ଥିଲା ତାକୁ ସବୁ ନେଇକି ହସ୍ପିଟାଲାଇଜ କଲୁ। ଆଉ ସେଦିନ ସିଚୁଏସନ ତ ବହୁତ ଖରାପ ଥିଲା। ଆଉ ଏଇଭଳିଆ।
ଆପଣ କେମିତି କଣ?
ଛୋଟ ପିଲାକୁ ତା ଫ୍ୟାମିଲି ସହ ଆଣିକି ଆମ୍ବୁଲାନ୍ସ ଦେଇଛି, ପୁରା ରକ୍ତାକ୍ତ ହେଇଯାଇଛି।
ଦେଖନ୍ତୁ, ଏମାନେ ସ୍ଥାନୀୟ ଅଞ୍ଚଳ ମାନେ ନିଜେ ସବୁ ଯେଉଁଭଳି ଭାବରେ ଛୋଟ ପିଲା କାନ୍ଧରେ ପକେଇ ବୋହିଲେ, ରକ୍ତାକ୍ତ ହେଲେ, ଛିଡ଼ିଗଲା, ତଥାପି ବି ରାତି ସାରା ସେଇଭଳି ଆହତ ଏବଂ ମୃତାହତ ମାନଙ୍କୁ ଉଦ୍ଧାର କରୁଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ଅଛନ୍ତି। ଭାଇ, କଣ କହୁଥିଲେ ପ୍ରଥମେ ଆପଣ?
ମୋ ନାଁ କେଦାର ମହାନ୍ତି, ଘର ଆମର ଶିବପୁରା। ଶୁକ୍ରବାର 2 ତାରିଖ ଦିନ ଯେଉଁ ରାତିରେ ହେଲା ଯେ 5ଟା 55 ଭିତରେ ହେଇଛି, କିନ୍ତୁ ଆମ ଘର ଏଠୁ 2.5 କିଲୋମିଟର ଦୂର ଯେହେତୁ, ଭିତରେ ଆମର ଏଠି ଜଣେ ଭାଇ ମେଡ଼ିସିନ ଦୋକାନ କରୁଛନ୍ତି, ସେ କହିଲେ କି ଯେ ଟ୍ରେନ୍ ଗୋଟେ ଓଲଟି ପଡ଼ିଛି। ତେଣୁ ମୋର ଗୋଟେ ଗ୍ରୋସରୀ, ଛୋଟ ଗ୍ରୋସରୀ ଦୋକାନ ଅଛି, ମୁଁ ବନ୍ଦ କରିକି ମୁଁ ଏଠି 7:30 ସୁଦ୍ଧା ଆଜ୍ଞା ପହଞ୍ଚିଲି। 7:30 ପହଞ୍ଚିଲା ବେଳକୁ ଏଠି ପବ୍ଲିକ ଲୋକ ଏତେ ଲୋକାରଣ୍ୟ ପୁରା ହେଇଛନ୍ତି ଆଉ ସମସ୍ତେ କାଢ଼ିକି ଧରିଛନ୍ତି ଯେ ଗାମୁଛାରେ ମାନେ ଶୋଇକି ଆମେ କିଛି ଲୋକ ହାଇସ୍କୁଲକୁ ଯେଉଁମାନେ ମରିଯାଇଛନ୍ତି ସେଇ ଡେଡ୍ ବଡି ଆମେ ନେଇକି ହାଇସ୍କୁଲରେ ଗୋଟେ ଘରେ ରଖୁଥାଉ। ତାପରେ ଆମ୍ବୁଲାନ୍ସ ଗାଡ଼ି ଗୋଟେ ଗୋଟେ ଆଗେ ଫାଷ୍ଟ ଦି ଚାରିଟା ଖଣ୍ଡେ ଆସେ, ତାପରେ ଲଗାତାର ସବୁ ଲାଗିଲା, ସବୁ ବୁହାବୁହି ଚାଲିଛି। ତ ଆମର ଗୋଟେ ଟାଟା ଏସି ଗାଡ଼ି ଥିଲା, ମୁଁ ସେଥିରେ 3 ଟ୍ରିପ୍ କରିଛି ବାଲେଶ୍ୱର ହସ୍ପିଟାଲକୁ।
କଣ ଆହତମାନଙ୍କୁ?
ଆହତମାନଙ୍କୁ ନିଜ ଆମ ଗାଡ଼ିରେ ତିନି ପାଖାପାଖି ଗୋଟେ ଥରକେ ଆମେ ନେଇଛୁ 15-16 ପର୍ଯ୍ୟନ୍ତ ନେଇଛୁ ସହିକି।
ପାଖାପାଖି କେତେ ଲୋକ ହେବେ?
ଏବଂ କିଛି ମାନେ ଖାଲି ଟିକେ ଟିକେ ଚିଡ଼ି ହେଇଥାଏ, ସିଏ ଡହଳ ବିକଳ ହେଇକି ଆମ ହାତ ଗୋଡ଼, ଭାଇ ଆମକୁ ଟିକେ ବାଲେଶ୍ୱର ଷ୍ଟେସନ ପହଞ୍ଚେଇ ଦିଅ। ଆମେ ମଧ୍ୟ କିଛି କିଛି ଷ୍ଟେସନରେ ଛାଡ଼ିଛି, କିଛି ITI ଛକରେ ଛାଡ଼ିଛି, ଆଉ କିଛି ଯେଉଁମାନଙ୍କର ମୁଣ୍ଡ ଫୁଣ୍ଡ ଫାଟିଛି ତାଙ୍କୁ ନେଇ ହସ୍ପିଟାଲରେ ଛାଡ଼ି ଦେଇଛୁ।
3 ଟ୍ରିପ୍ କଲେ।
3 ଟ୍ରିପ୍ କରୁଛୁ। ଗୋଟେ ଟ୍ରିପ୍ ନେଇଛୁ ଖନ୍ତାପଡ଼ା, ଆଉ ଯେଉଁ ବାଲେଶ୍ୱର ପଳେଇ ଯିବା ପାଇଁ ଛାନିଆ ମାନେ କିଛି ଲୋକ ହଉଥିଲେ, ସେମାନଙ୍କ ଯୋଗୁଁ 10-15 ଜଣ ଖଣ୍ଡେ ଆମେ ହସ୍ପିଟାଲ ଛାଡ଼ିଛୁ। ଆଉ ଯାଇଛନ୍ତି ଯେ ଷ୍ଟେସନକୁ, ସେ ତାଙ୍କର କହିଲେ ଆମେ ସେଇଠୁ ପଳେଇ ଯିବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ନିଜେ ଦୋକାନ ବନ୍ଦ ଅଟୋ କରିକି 3 ଟ୍ରିପ୍ ହେଇଛି, ସେମାନଙ୍କୁ ଆହତମାନଙ୍କୁ ନେଇଛନ୍ତି ଏଠୁ 25 କିଲୋମିଟର ଦୂର ବାଲେଶ୍ୱରକୁ ଏବଂ କିଛି ଯାତ୍ରୀକି ବି 25 କିଲୋମିଟର ଦୂର ବାଲେଶ୍ୱର ଷ୍ଟେସନର ଯାତ୍ରୀ ଯେଉଁମାନେ ଥିଲେ, ସୁସ୍ଥ ଥିଲେ, ସେମାନଙ୍କୁ ଛାଡ଼ିଛନ୍ତି ଗନ୍ତବ୍ୟସ୍ଥଳ ଯିବାକୁ।
ଆମେ ରାତି 12ଟା ପର୍ଯ୍ୟନ୍ତ ଲାଗିଛୁ।
ଏଇଭଳି ଭାବରେ ଏମାନେ ଲୋକ, ସ୍ଥାନୀୟ ଲୋକ, ବଜାରର ଯେଉଁ ବାସିନ୍ଦା, ଏମାନେ ଏଇଭଳି ଭାବରେ ସାହାଯ୍ୟ କରିଥିଲେ। ତେବେ ପ୍ରଥମେ ଯିଏ ପହଞ୍ଚିଥିଲେ ଏ ଭାଇ, ଯେଉଁ ପ୍ରଥମେ ସିଏ ହେଉଛନ୍ତି ଭାଙ୍ଗିକି ହେଉଛି ଯାଇକି ଭାଙ୍ଗିକି ଯେଭଳି ଭାବରେ ପ୍ରଥମେ ବଗି ଭିତରୁ ପଶିକି ରଡରେ ଭାଙ୍ଗିକି ବାହାର କଲେ, ଏଇଟା ହେଉଛି ଗୋଟେ ଭାରି ସାହସର କଥା ଏବଂ ଏମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ଏମାନଙ୍କର କମ୍ ହେବ, କାରଣ ଏମାନେ ବହୁତ ସାହାଯ୍ୟ କରିଥିଲେ ଏବଂ ଦୁର୍ଘଟଣା ଦିନ ଯେଉଁଭଳି ଭାବରେ ଲୋକଙ୍କୁ ସାହାଯ୍ୟ କଲେ ଏବଂ ପାଣି ଦେଲେ, ଚିକିତ୍ସା କରାଇଲେ ଏବଂ ପୋଲିସ, ବେଙ୍ଗଲ ପୋଲିସକୁ ନେଇକି ଯେଉଁଭଳି ସାହାଯ୍ୟ କଲେ ଏବଂ ହସ୍ପିଟାଲ ମାନଙ୍କୁ, ନିଶ୍ଚିତ ଭାବରେ ଏଇଟା ହେଉଛି ନିଶ୍ଚିତ ଭାବରେ ଏକ ବହୁତ ପ୍ରଶଂସନୀୟ କାର୍ଯ୍ୟ।